ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଶିକ୍ଷକ ଅଛନ୍ତି ଏବଂ ଆପଣମାନଙ୍କ ପାଇଁ ଡ୍ରେସ୍ କୋଡ଼୍ ମାଣ୍ଡାଟୋରି ନୁହେଁ, ଏକ ଅପିଲ। ଏହା ଆମେ ଆପଣଙ୍କୁ ଦେଖେଇଥିଲୁ ଗୋଟେ ଭିଡ଼ିଓରେ ଏବଂ ଆପଣମାନେ ଦେଖିଥିଲେ, ପାଖାପାଖି 1 ଲାଖ ଟିଚର ସେ ଭିଡ଼ିଓ ଦେଖିଛନ୍ତି ଏବଂ ବହୁତ ଦିନ ତଳେ ଆମେ ସେଇଟା କରିଥିଲୁ। କିନ୍ତୁ ବର୍ତ୍ତମାନ ଆପଣଙ୍କର କେତେ ଜଣ ଡିଓ, କେତେ ଜଣ ବିଓ ରିପୋର୍ଟ ଦେଉଛନ୍ତି ଯେ ଆପଣଙ୍କର ଯେଉଁ ସ୍କୁଲ ଡ୍ରେସ୍ ରହିଛି ଆପଣ ଡ୍ୟୁଟି ପିରିୟଡ଼ରେ, ତାହା ଆପଣ ପିନ୍ଧିବା ମାଣ୍ଡାଟୋରି। ଆମେ ତାଙ୍କୁ କୋଶ୍ଚିନ୍ ପଚାରିବାକୁ ଚାହିଁବୁ ଏବଂ ଆପଣଙ୍କୁ ସେ ଫ୍ୟାକ୍ଟ ଦେଖେଇବୁ, କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟ ତାଙ୍କର ରହିଛି ଏବଂ ଆଉ କେତେ ଜଣ ରହିଛି ମାଣ୍ଡାଟୋରି ନୁହେଁ, ଅପିଲ, ଏକ ଅପିଲ ବୋଲି ତାକୁ ମଧ୍ୟ ଦେଖେଇବୁ। ଆପଣ ସେ ବିଷୟରେ ଡିସିସନ୍ ନେବେ ଏବଂ ଆପଣ ମତାମତ ଉପସ୍ଥାପନ କରିବେ। ଏବଂ ଆପଣଙ୍କର ଗଣଶିକ୍ଷା ବିଭାଗର ଗୋଟେ ଚିଠି ଅନୁସାରେ କେତେ ଜଣ ଡିଓ ଏବଂ ବିଓ କହିଛନ୍ତି ଯେ ସ୍କୁଲ ଟାଇମ୍ ଆପଣଙ୍କର ହେଉଛି ସକାଳ 9:30ରୁ, ଟିଚର ପାଇଁ ସକାଳ 9:30ରୁ 5ଟା ପର୍ଯ୍ୟନ୍ତ ଏବଂ ଷଷ୍ଠରୁ ଦଶମ ପିଲା ପାଇଁ ସକାଳ 9:30ରୁ 5ଟା ପର୍ଯ୍ୟନ୍ତ ଏବଂ ପ୍ରଥମରୁ ଆପଣଙ୍କର ପଞ୍ଚମ ପିଲା ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ସ୍କୁଲର ପରିସୀମା ହେଉଛି ସକାଳ 9:30ରୁ 4:30 ପର୍ଯ୍ୟନ୍ତ। ଏ ବିଷୟରେ କମ୍ପ୍ଲିଟ୍ ଡିଟେଲ୍ ମୁଁ ଆଲୋଚନା କରିବି, ପ୍ରୁଫ୍ ସହିତ ଆପଣ ଦେଖେଇବି। ଆପଣ ଟିକେ ଭିଡ଼ିଓ, ଆପଣଙ୍କର ଅଫିସିଆଲ ଲେଟର ଆପଣ ଦେଖିବେ ଏବଂ ସେ ଅଫିସିଆଲ ଲେଟର ଯେଉଁ ରହିଛି PDF ମୁଁ ବି ଡେସ୍କ୍ରିପସନ୍ ଆପଣ ଆଭେଲେବଲ୍ କରିଦେଇ ଆପଣ ପାଇପାରିବେ। ତେଣୁ କିଛି ଏଥିରେ ସବୁ ଟ୍ରାନ୍ସପେରେନ୍ସି ରହିବ, କିଛି ଭୁଲ ଭଟକା ରହିବନି, ଆପଣ ଜିନିଷ କନଫର୍ମ ହେଇପାରିବେ। ଏବଂ ଆମେ ଦେଖି ସାରିଲା ପରେ ଆମେ କନକ୍ଲୁଜନରେ ବି ପହଞ୍ଚିବା ବାସ୍ତବରେ କାହାର ତଥ୍ୟ ସତ୍ୟ ରହିଛି ଏବଂ ବାସ୍ତବରେ ସ୍କୁଲ ସମୟ କେତେରୁ କେତେଟା ଏବଂ ଆପଣଙ୍କର ଯେଉଁ ଡ୍ରେସ୍ ବା ଶିକ୍ଷକମାନଙ୍କର ୟୁନିଫର୍ମ ପିନ୍ଧିବା ଡ୍ୟୁଟି ପିରିୟଡ଼ରେ ମାଣ୍ଡାଟୋରି କି ମାଣ୍ଡାଟୋରି ନୁହେଁ, ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଅଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ସମସ୍ତେ ଶିକ୍ଷକ ଚକୋଲେଟ୍ ଆପ୍ର ୟୁଜ୍ କଲା ପରେ, 31 ତାରିଖ ଆପଣଙ୍କର ଚାଲିଛି, ଟ୍ରେନିଂ ଚାଲିଛି, ଆପଣ ୟୁଜ୍ କଲା ପରେ ଆପଣ ସମସ୍ତେ ଜଣେ ଜଣେ ୟୁଟ୍ୟୁବର ହେଇଯାଇଛନ୍ତି ଏବଂ ମୋଷ୍ଟ ଅଫ୍ ଟିଚର ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଛନ୍ତି। ୟୁଟ୍ୟୁବରେ ବହୁତ ସାରା ଗାଇଡ଼ଲାଇନ୍ ଅଛି, ଟେକ୍ନିକାଲ ଆପଣଙ୍କର ଜିନିଷ ଅଛି, ଆପଣ ଜାଣିବାର ଆବଶ୍ୟକତା ଅଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆମର ଆନନ୍ଦ ଚ୍ୟାନେଲ ରହିଛି କ୍ରିଏଟିଭ୍ ଅନନ୍ତ, ଆପଣ ଫଲୋ କରନ୍ତୁ, ଆପଣଙ୍କୁ ସେଠି ୟୁଟ୍ୟୁବ ରିଲେଟେଡ୍ ଟିପ୍ସ ମିଳିପାରିବ। ତ ଚାଲନ୍ତୁ, ବର୍ତ୍ତମାନ ଆଜି ଆମର ଯାହା ବି ଟପିକ୍ ରହିଛି ଷ୍ଟାର୍ଟ କରିବା।
ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଆପଣଙ୍କର ଯେଉଁ ମାନେ ଆରଟିଆଇ ଇନଫର୍ମେସନ୍ ସେମାନେ ଦେଉଛନ୍ତି, ତ ସେଠି ସ୍କୁଲ ଟାଇମିଂ କେତେଟାରୁ କେତେଟା ରହିଛି ଏବଂ ଆପଣଙ୍କର ଯେଉଁ ୟୁନିଫର୍ମ ରହିଛି, ଏଇଟା ୟୁନିଫର୍ମ ଦେଖନ୍ତୁ, ଏଇଟା ମାଣ୍ଡାଟୋରି କରାଯାଇଛି during duty. Yes, teachers are mandatory to wear uniform during duty. PDFଟି ଆପଣ ଡେସ୍କ୍ରିପସନ୍ ଆଭେଲେବଲ୍ କରିଦିଏ, ଆପଣ ସେଠୁ ପାଇପାରିବେ। ଏବଂ ଏଇଟା କିଏ କରିଛନ୍ତି ଦେଖନ୍ତୁ, ଏଇଟା କରିଛନ୍ତି ସାହାରପଡ଼ା, ଏଇଟା କେନ୍ଦୁଝର ରହିଛି। କେନ୍ଦୁଝର ଆପଣଙ୍କର ଗୋଟେ ବ୍ଲକ ରହିଛି, ସାହାରପଡ଼ା ବ୍ଲକ ଥିବ, ଆପଣ ଜାଣିଛନ୍ତି, ସେ ବ୍ଲକ ରହିଛି। ତ ଏଠି ଆପଣଙ୍କର କୁହାହେଇଛି, ସେ ବିଓ କହିଛନ୍ତି ଯେ ୟୁନିଫର୍ମଟା ମାଣ୍ଡାଟୋରି ବୋଲି। ଏବଂ ଏଇଟା ବି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଠମଲ୍ଲିକର, ଅନୁଗୁଳ ଆଠମଲ୍ଲିକର ଦେଖାଉଛି, ସେ ବିଓ ବି କହିଛନ୍ତି ଆପଣଙ୍କର, ଏଇଟା ଆରଟିଆଇ ରିପୋର୍ଟ ରହିଛି ଏଠି, uniform is mandatory during duty of a teacher. ତାପରେ ମୁଁ ଏକାଥରେ କୌଣସି ଡିଓ ବିଓଙ୍କର ନୁହେଁ, ଆପଣଙ୍କୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଗୋଟେ ଆରଟିଆଇ ରିପୋର୍ଟ ଦେଖାଉଛି। ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟର RTI report ଦେଖାଉଛି। ସେଠି କୁହାଯାଇଛି ଯେ ଏଠି ଆପଣ ଦେଖିପାରୁଥିବେ, ଏଇଟା ଏ ଯେଉଁ ଆରଟିଆଇ ରିପୋର୍ଟଟି ଆପଣ ମଗାଯାଇଥିଲା ପାଖାପାଖି 2016 ମସିହାରେ। 16 ମସିହାରେ ଏଠି କୁହାଯାଉଛି ଯେ ଏଇଟା ଗୋଟେ ଅପିଲ, ଜଷ୍ଟ ଆନ୍ ଅପିଲ। ଦେଖନ୍ତୁ, primary, upper primary and high school teaching staff ମାନଙ୍କ ପାଇଁ ଜଷ୍ଟ ଆନ୍ ଅପିଲ, ଏଇଟା ହେଉଛି ଅପିଲ ଗୋଟେ। As it is an appeal to the teachers in the state, ଆପଣ ଷ୍ଟେଟ୍ରେ ସେମାନେ ଅପିଲ କରାଯାଇଛି। The question of supply such dress provision any, କୌଣସି ଆପଣଙ୍କୁ ଆଲାଉନ୍ସେସ୍ ଦିଆଯାଉ ନାହିଁ, ପରଚେଜ୍ ପାଇଁ ଟଙ୍କା ଦିଆଯାଉ ନାହିଁ, ସେଥିପାଇଁ ଆପଣଙ୍କର ଏଇଟା ରହିଛି କ'ଣ ନା ଓନ୍ଲି ଅପିଲ। ଯଦି ଆପଣଙ୍କୁ ଟଙ୍କା ଦିଆଯାଆନ୍ତା ତାହେଲେ ମାଣ୍ଡାଟୋରି କରାଯାଇପାରନ୍ତା। କିନ୍ତୁ ଉପରୋକ୍ତ ଦୁଇ ଜଣ ବିଓ ଆପଣ ଦେଖିଲେ, ଶିକ୍ଷା ଅଧିକାରୀମାନଙ୍କର ଯେଉଁ ରହିଛି କାର୍ଯ୍ୟକଳାପ ଆପଣ ଦେଖିପାରୁଛନ୍ତି, ଆଠମଲ୍ଲିକର ଶିକ୍ଷା ଅଧିକାରୀ ଏବଂ ଆଠମଲ୍ଲିକର ଶିକ୍ଷା ଅଧିକାରୀ ମୁଁ କଣ୍ଟାକ୍ଟ ବି କରିଥିଲି, ସେ କହିବା କଥା ଯେ ବଡ଼ ବାବୁ ପଠେଇଛନ୍ତି, ତାଙ୍କର କ୍ଲର୍କ ପଠେଇଛନ୍ତି, ସେ ଜାଣିନାହାନ୍ତି। ତ ଏହା ହିଁ ରହିଛି ଶିକ୍ଷାଧିକାରୀମାନଙ୍କର ଅଫିସ ଏବଂ ବିଓ ଅଫିସର ପରିଚାଳନା ଦାୟିତ୍ୱ। ଏବଂ ଏଠି ଆପଣ ଦେଖନ୍ତୁ, ଅନ୍ୟମାନେ କହୁଛନ୍ତି it's appeal. ଏଇ ରହିଛନ୍ତି ଆପଣଙ୍କର, ମୁଁ ଦେଖାଉଛି ଆପଣଙ୍କର ଜଣେ ବିଓ କୋରାପୁଟ, ସେ କହୁଛନ୍ତି ଅପିଲ। ଏବଂ ଆଉ ଜଣେ ବିଓଙ୍କର ଦେଖାଉଛି, ଏଠି ଗର୍ଦପୁର ଆପଣଙ୍କର ବିଓ କହୁଛନ୍ତି, ସେ ବି କହୁଛନ୍ତି ଆପଣଙ୍କର ୟୁନିଫର୍ମ ହେଉଛି ମାଣ୍ଡାଟୋରି ନୁହେଁ କୌଣସି ଡ୍ୟୁଟି ପିରିୟଡ଼ରେ।
ଏବଂ ଆଉ ଜଣେ ଡିଓଙ୍କର ମୁଁ ଆପଣ ଦେଖାଉଛି, ଆଳିର ଯିଏ ବିଓ ରହିଛନ୍ତି, ସେ ବି କହୁଛନ୍ତି ଯେ ଡ୍ୟୁଟି ପିରିୟଡ଼ରେ ଏଇଟା ମାଣ୍ଡାଟୋରି ନୁହେଁ, it's appeal. କିନ୍ତୁ ଗୋଟେ ଆମେ ଯଦି ବ୍ରଡ୍ ସେନ୍ସ ଦେଖିବା, ତାହେଲେ ଟିଚରଙ୍କ ଗ୍ରାଭିଟିକୁ ମେଣ୍ଟେନ୍ କରିବା ପାଇଁ ଆମେ ଏଟାକୁ ପିନ୍ଧିବା ଉଚିତ। ଓକେ, ଉଚିତ, ତାଙ୍କ ବିଚାରଧାରା ସେଇଠି କହିଛନ୍ତି। ତେଣୁ ଏଠି ଆପଣ ଦେଖନ୍ତୁ, ଏଇଟା ଅପିଲ ବାଇ ଗଭର୍ଣ୍ଣମେଣ୍ଟ। ଏଇଟା ବି ସେଠି କୁହାହେଉଛି ଟିଚର ଏଲିମେଣ୍ଟାରୀ ସେକ୍ସନ ମାଣ୍ଡାଟୋରି ନୁହେଁ, ଏଇଟା ଗୋଟେ ଅପିଲ ବାଇ ଗଭର୍ଣ୍ଣମେଣ୍ଟ। ଏଇଟା ବି କହୁଛନ୍ତି ଜଣେ ଆପଣଙ୍କର ପବ୍ଲିକ ଇନଫର୍ମେସନ୍ ଅଫିସର, ସେ ବି କହୁଛନ୍ତି, ଯେଉଁଟାକି ମୋତେ ସିଓଆର ଇସ୍ୟୁ ହେଇଛି। ଆପଣ ଦେଖିପାରୁଥିବେ, ଏଇଟା ରହିଛି ଆପଣ ଡେରାବିଶ ବ୍ଲକର। ତେବେ ଆଉ ଜଣେ ଆପଣଙ୍କର ଅନୁଗୁଳ ଯେଉଁ ଆପଣଙ୍କର ଅଛନ୍ତି, ଅନୁଗୁଳ ଡିଷ୍ଟ୍ରିକ୍ଟର ଜଣେ ବିଓ କହୁଛନ୍ତି, ପବ୍ଲିକ ଇନଫର୍ମେସନ୍ ଅଫିସର ତାଳଚେର, ସେ ବି କହୁଛନ୍ତି ଏଇଟା ଗୋଟେ ଅପିଲ, ଏଇଟା କୌଣସି ଆପଣଙ୍କର ଦେଖନ୍ତୁ, ସେ ଓକେ, ସେ ଦେଇନାହାନ୍ତି ଏଠି, ସେଇଟା ଆପଣଙ୍କର ଡ୍ରେସ୍ ଇନଫର୍ମେସନ୍ଟା ଦେଇନାହାନ୍ତି। ଓକେ, ସେଇଟା ସ୍କିପ୍ କରିଦେଇଛନ୍ତି। ଦେନ୍ ଆଉ ଜଣେ ବିଓ କହୁଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ବି ଗୋଟେ ଅପିଲ। ଆପଣଙ୍କର ଏଇ ରହିଛନ୍ତି କିଶୋରନଗର ବିଓ କହୁଛନ୍ତି। ହଁ, କିଶୋରନଗର ଯେଉଁ ବିଓ ଅଛନ୍ତି, ସେ ବିଓ ଆଠମଲ୍ଲିକରେ ଅଛନ୍ତି ଡେପୁଟେସନରେ, କିନ୍ତୁ ଦୁଇଟା ବିଓ ମାରୁଛନ୍ତି ଭାର। କିନ୍ତୁ ଏଠି ଗୋଟେ ରିପୋର୍ଟ ଦେଇଛନ୍ତି ସେ, ଆଉ ଗୋଟେ ରିପୋର୍ଟ ସେଠି ଆସିଛି। ଏଠି ରିପୋର୍ଟ କ'ଣ ଦେଇଛନ୍ତି ଆପଣ ଦେଖନ୍ତୁ ଯେ ଆପଣଙ୍କର teacher uniform is not mandatory, ଏଇଟା ମାଣ୍ଡାଟୋରି ନୁହେଁ, କମ୍ପଲସରି ନୁହେଁ, ଏଇଟା ଆପଣଙ୍କର ଗୋଟେ ଅପିଲ ଶିକ୍ଷକମାନଙ୍କ ପାଇଁ। ଓକେ, ତ ଏଇଟା ଆପଣଙ୍କର ରହିଛି ବାସ୍ତବିକ ସ୍ଥିତି। ଏବଂ ଆମେ ଯଦି ଦେଖିବା ସ୍କୁଲ ଟାଇମିଂ, ଆମେ ଦେଖିବା ପୁଣି ସ୍କୁଲ ଟାଇମିଂ ଦେଖିବା ପାଇଁ ଯିବା। ଓକେ, ତ ଏଠି ଦେଖନ୍ତୁ, ସ୍କୁଲ ଟାଇମିଂ ଏଠି ପ୍ରକାଶ ପାଉଛି ଏବଂ ଆପଣଙ୍କର ମୁଁ ଏଠି ଦେଖେଇ ଦେବାକୁ ଚାହିଁବି ଆପଣଙ୍କୁ, ସ୍କୁଲ ଟାଇମିଂ 10ଟାରୁ 4ଟା ଏଠି ପ୍ରକାଶ କରିଛନ୍ତି। ବୋଧେ ଏ ବିଓ ଦେଇନାହାନ୍ତି। ଓକେ, ଠିକ୍ ଅଛି, ଯାହା ବି ଦେଇନାହାନ୍ତି। ନେକ୍ସଟ ବିଓ ଆମେ ଦେଖିବା। ଏଠି ଆପଣଙ୍କର ସ୍କୁଲ ଟାଇମିଂ ରହିଛି, ଗର୍ଦ୍ଦପୁର ବିଓ କହିଛନ୍ତି 10ଟାରୁ। ଆମେ କନକ୍ଲୁଜନରେ ପହଞ୍ଚିବା। ଆମେ ଆମର ରହିଛି ୟୁନିଫର୍ମ କନକ୍ଲୁଜନ ଏଇଆ ପହଞ୍ଚିଲେ ଯେ ୟୁନିଫର୍ମ ମାଣ୍ଡାଟୋରି ନୁହେଁ, it's a appeal. Okay, ଯେହେତୁ ଆପଣଙ୍କୁ ଆଲାଉନ୍ସେସ୍ ଦିଆଯାଉ ନାହିଁ, କିନ୍ତୁ ଯେଉଁ ବିଓ ଡିମାଣ୍ଡ ଦେଉଛନ୍ତି ତା ଉପରେ ମୁଁ ସେମାନଙ୍କୁ ଏ ରିଗାର୍ଡ଼ିଂ କ୍ଲାରିଫିକେସନ୍ ବି ମାଗିବି ନିଶ୍ଚିତ ଭାବରେ। କ'ଣ ପାଇଁ ଆପଣ ସ୍କୁଲ ମାର୍ଗଦର୍ଶନ ଚିଠି ଏଇଆ, ଆପଣ ଚିଠି ଏଇଆ, ଭ୍ୟାରି କ'ଣ ପାଇଁ କରୁଛି, ନିଶ୍ଚିତ ଭାବେ ମାଗିବି। କିନ୍ତୁ ଆପଣ ଦେଖିବେ ଏଠି ସ୍କୁଲ ଟାଇମିଂ ହେଉଛି 9:30ରୁ 4ଟା, 9:30 4ଟା। ଆପଣ ଦେଖନ୍ତୁ, ପ୍ରଥମେ ଦେଖି ଯାଆନ୍ତୁ କିଏ କେତେ ଟାଇମ୍ କହୁଛନ୍ତି, ତାପରେ ଆମେ କନକ୍ଲୁଜନରେ ପହଞ୍ଚିବା ବାସ୍ତବରେ ସ୍କୁଲ ସମୟ କେତେବେଳେ। ଓକେ, ତ 6:30ରୁ 12:30 ହେଉଛି ଆପଣଙ୍କର ମର୍ଣ୍ଣିଂ ଏବଂ ଡେ ଟାଇମ୍ରେ 9:30ରୁ 4ଟା, ଯେତେବେଳେ କି ସ୍କୁଲ ସମୟ ଆପଣଙ୍କର 6 ଆୱାର୍ସ ହେବାର ଆବଶ୍ୟକତା ରହିଛି। ଓକେ, ତ ଆମେ ନେକ୍ସଟ ଦେଖିବା। ତ ଏଇଟା ଆପଣଙ୍କର ରହିଛି ଆଳି ବ୍ଲକର। ଆପଣ ଦେଖନ୍ତୁ, ଏଠି ଆଳି ବ୍ଲକର ଏଠି କହିଛନ୍ତି, ସେ ବି କହିଛନ୍ତି ସ୍କୁଲ ଟାଇମିଂ ହେଉଛି ସକାଳ 10ଟାରୁ 4ଟା। ଦେଖନ୍ତୁ, ଗୋଟେ ଜିଲ୍ଲାର ବିଭିନ୍ନ ବ୍ଲକରେ ଭ୍ୟାରି କରୁଛି ଏବଂ ଆପଣଙ୍କର ମର୍ଣ୍ଣିଂ ହେଉଛି ସକାଳ 6ଟାରୁ 6:30ରୁ 12:30। ଅର୍ଥାତ୍ ଯେଉଁମାନେ ବ୍ଲକ ଏଜୁକେସନ୍ ଅଫିସର ହେଉଛନ୍ତି, ଯେଉଁମାନେ ଆପଣଙ୍କ ଡିଓ ମାନେ ହେଉଛନ୍ତି, ସେମାନେ ବି କନଫର୍ମ ନାହାନ୍ତି ସ୍କୁଲ ସମୟ କେତେବେଳେ। ଏହା ରହିଛି ଆପଣଙ୍କ ଶିକ୍ଷା ବ୍ୟବସ୍ଥା, ଏହା ରହିଛି ଓଡ଼ିଶାର ଶିକ୍ଷା, ଆପଣଙ୍କର ଶିକ୍ଷା ଏବଂ ଓଡ଼ିଶାର ଶିକ୍ଷା ଅଧିକାରୀ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଦେଖିପାରିବେ ଏଠି ଗୋଟେ ମଧ୍ୟ ଗୋଟେ ଆରଟିଆଇ ରିପୋର୍ଟ ରହିଛି। ଏଠି କହିଛନ୍ତି 10ଟାରୁ 4ଟା ଏବଂ ସକାଳ 6:30ରୁ 12:30 ଆପଣଙ୍କର ରହିଛି ବିଓ ଡେରାବିଶ। ଓକେ, ଙ୍କର ଅଫିସରୁ ଆସିଛି। ଏବଂ ଏଠି ବି କୁହାହେଇଛି, ଆପଣ ଦେଖିପାରୁଥିବେ, ସକାଳ ଏଲିମେଣ୍ଟାରୀ ସ୍କୁଲ ହେଉଛି ସକାଳ 10ଟାରୁ 4ଟା ଏବଂ ଆପଣଙ୍କର ମର୍ଣ୍ଣିଂ ଟାଇମ୍ ସକାଳ 6:30ରୁ 11:30। ଏବଂ ଆପଣ, ହଁ, ମୁଁ ଆପଣଙ୍କୁ ଯେଉଁ କହିଛି ସ୍କୁଲ ସମୟ ବଦଳ, ସେଇଟା ବି ଆପଣଙ୍କୁ ଦେଖେଇ, ଆପଣ ଅପେକ୍ଷା କରନ୍ତୁ। ଓକେ, ତ ଏଠି ଆପଣଙ୍କର କିଏ କହିଛନ୍ତି? ତାଳଚେର ବିଓ କହିଛନ୍ତି। ଏବଂ ଏଠି ବି ସେ କଥା 4ଟାରୁ କୁହାହେଇଛି, 4ଟାରୁ 10ଟା ଏବଂ ଆପଣଙ୍କର ସକାଳ 6:30ରୁ 12:30 ସେ କହିଛନ୍ତି ବିଓ କିଶୋରନଗର। କିନ୍ତୁ ଏଠିକି ଆସିଯିବା ଆମେ ଯଦି, ମୋତେ ଏଇଟା କିଏ କିଏ ଦେଇଛନ୍ତି ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ମୋତେ ଏଇଟା ଦେଇଛନ୍ତି କଳାହାଣ୍ଡିର ଡିଓ ଦେଇଛନ୍ତି, କୋରାପୁଟର ଡିଓ ଦେଇଛନ୍ତି, ସୁନ୍ଦରଗଡ଼ର ଡିଓ ଦେଇଛନ୍ତି ଏବଂ ଆପଣଙ୍କର ବଲାଙ୍ଗୀର ଡିଓ ଦେଇଛନ୍ତି। ଏଇସବୁ ଡିଓ ମାନେ ଦେଇଛନ୍ତି ରିପୋର୍ଟ, ମୁଁ ଆପଣଙ୍କୁ ଦେଖେଇଦେବି। ତ ଆପଣ ଦେଖନ୍ତୁ, ପ୍ରାତଃ 6:30ରୁ ଆପଣଙ୍କର ମାନେ 45 ମିନିଟ୍। ଏଇଟା ମୁଁ ପ୍ରାର୍ଥନା ସଭା, ଏଇଟା ମୁଁ କରିବାକୁ ଚାହୁଁନି। ମୁଁ ଏଇଠିକି ଆସିବାକୁ ଚାହୁଁଛି। ଆପଣଙ୍କର ବିଦ୍ୟାଳୟ ସମୟ 6:30ରୁ ଆପଣଙ୍କ 12:30, ତ ମର୍ଣ୍ଣିଂ କ୍ଲାସ୍ ଗଲା। କିନ୍ତୁ ବିଦ୍ୟାଳୟ ସମୟଟି ଅଣ୍ଡରଲାଇନ୍ ସେ କରିଦେଇଛନ୍ତି। ଓକେ, ଜୁନ୍ ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ, ଜୁନ୍ ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ, ଅର୍ଥାତ୍ ସମର ଭ୍ୟାକେସନ୍ ଖୋଲିଗଲା ପରେ ଫେବୃଆରୀ ମାସ ପର୍ଯ୍ୟନ୍ତ ସ୍କୁଲ ସମୟ ହେଲା ଦିନ 9:30ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକମାନଙ୍କ ନିମନ୍ତେ। ଓକେ, ତ ଆପଣଙ୍କୁ ଏଇଟା ଦେଖେଇ ଦେବାକୁ ଚାହିଁବି। ସେଇଠି କହିଛନ୍ତି ଦିନ 9:30ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ପାଠ ପଢ଼ିବେ। ଦିନ 9:30ରୁ 4:30 ପର୍ଯ୍ୟନ୍ତ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନେ ପାଠ ପଢ଼ିବେ ଏବଂ ତାପରେ ଅଧଘଣ୍ଟା ସମୟ ଟିଚରମାନେ ଅନ୍ୟ କାର୍ଯ୍ୟ ନିୟୋଜିତ ହେବେ। ସେଟା ମୁଁ ଆପଣଙ୍କୁ ଦେଖେଇ, ଆପଣ ଦେଖିନେବେ, ଆପଣ ସେଠି ଦେଖେଇଦେବି। ଓକେ, ତ ଆପଣ ଦେଖନ୍ତୁ ଏଠି ସେମାନଙ୍କର ମାନେ ଯୁକ୍ତି ଏହା ରହିଛି, ଆପଣ ଦେଖିପାରୁଥିବେ, ସକାଳ 9:30ରୁ 10ଟା ପର୍ଯ୍ୟନ୍ତ ପିଲାମାନେ ସ୍ୱାସ୍ଥ୍ୟ ଏବଂ ଶାରୀରିକ ଶିକ୍ଷା ଖେଳକୁଦ ଅନ୍ତର୍ଗତ କାର୍ଯ୍ୟକ୍ରମରେ ବିଦ୍ୟାଳୟରେ ଉପସ୍ଥିତ ରହିବେ ଏବଂ ନିଜର ପାର୍ଟିସିପେସନ୍ ଦେବେ।
ଦେବେ। ତାପରେ 10:30 ସମୟରେ ପ୍ରାର୍ଥନା ସଭା ହେବ ଏବଂ ତାପରେ କ୍ଲାସ୍ ଆରମ୍ଭ ହେବ ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ସମୟ 9:30ରୁ 4ଟା ପର୍ଯ୍ୟନ୍ତ ରଖାଯିବ। ଷଷ୍ଠ ଶ୍ରେଣୀ ଆପଣଙ୍କର 10ଟା, ଯେଉଁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ସମୟ 9:30ରୁ 4:30 ପର୍ଯ୍ୟନ୍ତ ରଖାଯିବ। 4:15ରୁ 4:30 ପର୍ଯ୍ୟନ୍ତ ପିଲାମାନେ ଖେଳକୁଦ କରିବେ ଏବଂ ତାପରେ ଆପଣଙ୍କ 4:30, 4ଟା ବା 4:15 ପରେ ଯେଉଁ ଶିକ୍ଷା ସମାପ୍ତ ହେବା ପରେ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ବୃନ୍ଦ ଦିନର କାର୍ଯ୍ୟକଳାପ ପ୍ରସ୍ତୁତି, ଯେଉଁ ଡେଲି ୱାର୍କ ରହିଛି ଏବଂ ପାଠ୍ୟ ଯୋଜନା ପ୍ରସ୍ତୁତିରେ ବିନିଯୋଗ କରିବେ। ଅର୍ଥାତ୍ 5ଟା ଯାକେ ଶିକ୍ଷକ ଶ୍ରେଣୀରେ ଉପସ୍ଥିତ ରହିବେ। ଆପଣଙ୍କୁ କାର୍ଯ୍ୟନିର୍ଗହନ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆପଣଙ୍କୁ ଦେଖେଇଦେବି, ସିଲ୍ ସାଇନ୍ ସହିତ ସୁନ୍ଦରଗଡ଼ର ଡିଓ ପଠାଇଛନ୍ତି ଏବଂ ଉପରଟା କଳାହାଣ୍ଡି, କୋରାପୁଟ ପଠାଇଥିଲେ ଏବଂ ବଲାଙ୍ଗୀର। ଯାହା ବି ହଉ, ମୁଁ ଆପଣଙ୍କୁ ଆଉ ଗୋଟେ ଦେଖାଉଛି। ଏଠି ଆପଣଙ୍କର ନନ୍ଦପୁର, ଏଇଟା ରହିଛି କୋରାପୁଟ ଜଣେ ଡିଓ ପଠାଇଛନ୍ତି। ଦେଖନ୍ତୁ, ବିଓ ପଠାଇଛନ୍ତି। ଏଠି ଡିଓ ପଠାଉଛନ୍ତି ଗୋଟେ ରିପୋର୍ଟ, କିନ୍ତୁ ବିଓ ପଠାଉଛନ୍ତି ଅଲଗା ରିପୋର୍ଟ। ଆପଣ ଦେଖନ୍ତୁ, ସକାଳ ଆପଣଙ୍କର closing time, okay, school opening 9:30, 4:30 ଏବଂ ଅପର ପ୍ରାଇମେରୀ ହେଉଛି ଆପଣଙ୍କର 9:30ରୁ 4ଟା ପର୍ଯ୍ୟନ୍ତ, 9:30ରୁ 4ଟା ପର୍ଯ୍ୟନ୍ତ। ପ୍ରାଇମେରୀ ସେ କହୁଛନ୍ତି ପ୍ରାଇମେରୀ ହେଉଛି 9:30 4:30, କିନ୍ତୁ ଅପର ପ୍ରାଇମେରୀ ତାଙ୍କର ହେଇଗଲା କେତେ ନା 4ଟା ପର୍ଯ୍ୟନ୍ତ। ଓକେ, ଏହା ହିଁ ତାଙ୍କର ଜ୍ଞାନ। ମୁଁ ଆପଣଙ୍କୁ ଆଉ କିଛି କହିବାକୁ ଚାହୁଁନି। ଏବଂ ମର୍ଣ୍ଣିଂ ସ୍କୁଲ ରହିଛି, ସେ କହୁଛନ୍ତି, ଦେଖନ୍ତୁ ସେଠି ଡିଓ କହୁଛନ୍ତି 6:30ରୁ 12:30, କିନ୍ତୁ ବିଓ କହୁଛନ୍ତି 6:30ରୁ 11ଟା, ଯେଉଁଠି 6 ଘଣ୍ଟା ହେଉନି। ଏଇ ରହିଛି ବିଓ ମାନଙ୍କର ଯେଉଁ ଦକ୍ଷତା ଆପଣ ଦେଖିପାରୁଥିବେ। ତ ଫାଇନାଲ କନକ୍ଲୁଜନରେ ଆମେ ଏଇଆ ପହଞ୍ଚିବା, ସ୍କୁଲ ସମୟ ବାସ୍ତବରେ ହେଉଛି 6 ଘଣ୍ଟା ହେବାର ଆବଶ୍ୟକତା ଅଛି। 6 ଘଣ୍ଟା ଯଦି ହେଉଛି 10ଟାରୁ 4ଟା, ଓକେ, ଯେଉଁଟାକି ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଥିଲେ। କିନ୍ତୁ ଅଫିସିଆଲ ଯେଉଁ ଗେଜେଟେଡ୍ ନୋଟିଫିକେସନ୍ ଆପଣ ଦେଖିବେ, ଗେଜେଟେଡ୍ ନୋଟିଫିକେସନ୍ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ସେଇଟା ସବୁ ସର୍କୁଲେଟ୍ କରାଯାଇଛି, ସବୁ ଡିଓ ମାନଙ୍କୁ ସର୍କୁଲେଟ୍ କରାଯାଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପକ୍ଷ ତରଫରୁ। ସେଠି ମେନସନ୍ କରାଯାଇଛି 6:30ରୁ ଆପଣଙ୍କର 12:30 ହେଉଛି ମର୍ଣ୍ଣିଂ ଟାଇମ୍ ଏବଂ ଡେ ଟାଇମ୍ ହେଉଛି 9:30ରୁ 4:30। ଓକେ, 9:30, କୌଣସି 5ଟା ପର୍ଯ୍ୟନ୍ତ ନୁହେଁ, 9:30ରୁ 4:30 ସର୍କୁଲେଟ୍ କରାଯାଇଛି। କିନ୍ତୁ ସେଇଟା ଆପଣଙ୍କ 9:30ରୁ 10ଟା ପର୍ଯ୍ୟନ୍ତ କୌଣସି ସ୍କୁଲ କାମ ନାହିଁ, ପିଲାମାନେ ୱାର୍କ ଏକ୍ସରସାଇଜ ଯାହା ଆପଣଙ୍କୁ ମେନସନ୍ କରାଯାଇଥିଲା ଏବଂ 4ଟା ପରେ ମଧ୍ୟ ଗାର୍ଡେନ୍ ୱାର୍କ ଏକ୍ସରସାଇଜ ସେସବୁ କରିବେ ପିଲାମାନେ। ତେଣୁ ପାଠପଢ଼ା ସମୟ 10ଟାରୁ 4ଟା। ତ ଏହା ହିଁ ରହିଛି କନକ୍ଲୁଜନ୍, ଯାହାକି ମୁଁ ଆପଣଙ୍କ ସାଙ୍ଗେ ଉପସ୍ଥାପନ କଲି। ଆଶା କରି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। PDFଟି ଆପଣଙ୍କୁ ଡେସ୍କ୍ରିପସନ୍ ଆଭେଲେବୁଲ୍ ହେଇଯିବ, ଯାହାଫଳରେ ଆପଣ ଡାଟା ପାଇପାରିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।